ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। ବର୍ତ୍ତମାନ ଅଛୁ ଆମେ MRR studio. ଏଇ ଦେଖିପାରୁଥିବେ, ଏଇଥିପାଇଁ ଆସିଛୁ ଯେ ଏଡ଼ା ନାଟକର ଆପଣମାନେ ଗୀତ ଶୁଣିଛନ୍ତି, ଟାଇଟଲ୍ ସଙ୍ଗ୍ ଶୁଣିଛନ୍ତି ଏବଂ ଗୋଟେ ଲଭ୍ ସଙ୍ଗ୍ ଶୁଣିଛନ୍ତି ରୋମାଣ୍ଟିକ୍। ଆଉ ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ଅଛି, ଯେଉଁଟାକି ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇନଥିଲା, ଆଜି ହେବ। ସେଇଥିପାଇଁ ଆମେ ଆସିଛୁ MRR studio, ଯେଉଁ ଷ୍ଟୁଡ଼ିଓରେ ତୁମ ବଜରଙ୍ଗୀର ଟାଇଟଲ୍ ସଙ୍ଗଟି ଏଥିରେ ଏଠି ଡବିଂ ରେକର୍ଡ଼ିଂ ହେଇଥିଲା। ମୁଁ ଆସିଥିଲି। I love MRR studio. ଭିତରେ ଆମର ସଞ୍ଜୀବ ପାଢ଼ୀ ସାର୍ ଅଛନ୍ତି, ଆମ ଅନର୍ ବସୁଛନ୍ତି ଷ୍ଟୁଡ଼ିଓରେ। ଗୀତଟା ରେକର୍ଡ଼ିଂ ହେବ, ସେଥିପାଇଁ ଟିକେ ଆସିଛନ୍ତି ଦେଖିବାକୁ। ତ ଚାଲନ୍ତୁ ଭିତରକୁ ଯିବା।
ତାର ଯିଏ ବି ଗୀତ ପକେଇଲା, ସିଏ କପିରାଇଟ୍।
ତାପରେ ସବୁଠାରୁ ଭଲ ଗୀତ କହୁଛି ବୈଦ ଭାଇ।
ହଁ, ଭଲ ହେଇଛି, ଭଲ ହେଇଛି।
ଶୁଣିଛନ୍ତି?
ଏଇ ଯୋଉଟା ଦିବାନା ଦିବାନି?
ନାଇଁ, ଯୋଉଟା ଟାଇଟଲ ସଙ୍ଗ ବୋଲ।
ସେଟା ରିଲିଜ ହେଇନି ତ?
ଆଜି ଗାଇବେ।
ଓହୋ ହୋ, ଆଚ୍ଛା, ନାଇଁ, ବଢିଆ ହବ।
ଏଇ ଗାଇବେ ବା ଜିତେଶ ନା?
ବଢିଆ ହବ।
କହୁଛନ୍ତି ତ ବହୁତ ଭଲ ହେଇଛି ବୋଲି। ମୁଁ ଶୁଣି, ଏଇ ଶୁଣିଛନ୍ତି, ଇଏ ତ ଟ୍ରାକ୍ ଶୁଣୁଛନ୍ତି।
ଦର୍ଦି ଗୀତଟା ଆଗ ଭଏସରେ ଭଲ ଲାଗିବ ନା, ମମତା ପ୍ୟାଟର୍ନ ପୁରା। ଏଇଟା କିନ୍ତୁ ପୁରା ଡିଫରେଣ୍ଟ ଜନର ହେଇଛି। କୋଉଟା, ଦିବାନା ଦିବାନିଟା?
ହଁ, ସେଟା ଆଜି ଛାଡ଼ିଛନ୍ତି। ଭଲ, 45 ମିନିଟ୍ କେତେ ହେଇଛି, 2 2K ଦେଖିଛନ୍ତି। ଏଇଟା ହିଁ ଭଲ ହବ, ଏଇ ଗୀତଟା ହିଁ ଭଲ ହବ।
ଇଏ ଘାଟିବ।
ସ୍ପଷ୍ଟ ଭଏସ, ଏ ଛୁଆର ଭଏସଟା ବହୁତ ସ୍ପଷ୍ଟ, କିନ୍ତୁ ଟିକେ ସ୍ଲୋ।
ତ ଦେଖିପାରୁଛନ୍ତି, ଶୁଣୁଛନ୍ତି ଆମ ବାବୁ କେମିତି ଆମର ପ୍ରଶଂସା କରୁଛନ୍ତି, ବହୁତ ଖୁସି ଲାଗୁଛି। ବର୍ତ୍ତମାନ ସେଇ ଗୀତ ଡବିଂ ହେବା ପୂର୍ବରୁ, ଆମର ଭଏସ୍ ଯିବା ପୂର୍ବରୁ, ସେଇ ଟ୍ରାକ୍ ସହିତ ଆମର ମ୍ୟୁଜିକ୍ ଡାଇରେକ୍ଟର ଯେଉଁ ଅଛନ୍ତି ବିରଜା ସାର୍, ସିଏ ସେଇ ଟ୍ରାକ୍ରେ ଭଏସ୍ଟାକୁ ନିଜର ଦେଉଛନ୍ତି। ଫିମେଲ୍, ମେଲ୍ ଫିମେଲ୍ ଦୁଇଟା ଅଛି ତ, ଦୁଇଟା ମେଲ୍ ଫିମେଲ୍ର ଦେଉଛନ୍ତି, ଜଣେ ହିଁ ଏକା ହିଁ ସେ ନିଜେ ଦେଉଛନ୍ତି, ତାକି ମେଲ୍ଟା ଅଲଗା ଫିମେଲ୍ଟା ଅଲଗା କରିହେବ। ଆଉ ଭଏସ୍ ଦେବା ବେଳେ ସେଇଟା ସେଇ ହିସାବରେ ଭଏସ୍ ଦିଆହେବ। ତ ଏଇ କାମଟା ସରିଲା ପରେ ଆମେ ଯିବୁ, ଭଏସ୍ ଦେବୁ। ଆଉ ଭଏସ୍ ରୁମ୍ଟା ସେପଟେ ଅଛି, ଦେଖିଥିବେ। ଆଉ ଦେଖାଯାଉ, ବହୁତ ବଢ଼ିଆ ଗୀତଟା, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ I Hope କି ଆପଣମାନଙ୍କୁ ବି ବହୁତ ହି ବଢ଼ିଆ ଲାଗିବ, ଏଇଟା ଗ୍ୟାରେଣ୍ଟି ଦେଇ କହିବି। ଦେଖାଯାଉ, ଆପଣମାନଙ୍କ ଆଶୀର୍ବାଦ। ଆଉ ଷ୍ଟୁଡ଼ିଓରେ ତ ବିଶେଷ ମୋର ନଲେଜ ନାହିଁ, ଯାହା ହଉ ଭଲ ଲାଗୁଛି ଗାଇବାକୁ ଷ୍ଟୁଡ଼ିଓରେ, କାହିଁକିନା କ୍ଲିନ୍ ସାଉଣ୍ଡ। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଏପଟେ ଭଏସ୍ ଦେବାକୁ। ଭଏସ୍ ଦେଲାବେଳେ ତ ଆଉ ରେକର୍ଡ଼ିଂ ସୁଟିଂ କରିହେବନି, ଭିଡ଼ିଓ କରିହେବ ନାହିଁ। ତେଣୁ ଟିକେ ସମୟ ମିଳିଛି, ମୁଁ ଟିକେ ଆପଣମାନଙ୍କ ପାଇଁ ଏ ଯେଉଁ ଭିଡ଼ିଓଟା କରୁଛି, ସେ ମାନେ ଷ୍ଟୁଡ଼ିଓ ଭିତରର ଲୋକେସନ୍ଟା, ଭ୍ୟୁଟା ଦେଖାଉଛି ଆପଣମାନଙ୍କୁ। ଏଇ ଯେଉଁ ଭୋକାଲ୍ ବୁଥରେ ଆମର ଅଭିଜିତ ସାର୍, ଅଭିଜିତ ମଜୁମଦାର, ସିଏ ବି ଦେଉଥିଲେ ରେକର୍ଡ଼ିଂ। ଗୋଟେ ସ୍ପେଶାଲ ଜିନିଷଟା ଏଇ କେବିନଟା, ଯେଉଁଠି ସିଙ୍ଗର ମାନେ ଗାଆନ୍ତି, ରେକର୍ଡ଼ କରନ୍ତି। ହ୍ୟୁମାନ ସାଗର ସାର୍ଙ୍କର ଫଟୋ ଅଛି, ଦେଖିପାରୁଥିବେ। ଏବଂ ଏଇ ଯେଉଁ ଡୋର୍ ଉପରେ ଲେଖା ହେଇଛି ଦେଖନ୍ତୁ, ହ୍ୟୁମାନ ସାଗର ଭୋକାଲ ବୁଥ୍। ମାନେ ସ୍ପେଶାଲି ଏଇ ବୁଥରେ ହ୍ୟୁମାନ ସାଗର ତାଙ୍କର ଯେତିକି ସବୁ ଗୀତ ରେକର୍ଡ଼ିଂ କରୁଥିଲେ। ଅନ୍ୟ ଅଛି ବୁଥ୍ ଅଛି, କିନ୍ତୁ ଏଇଟା ସ୍ପେଶାଲ ସେଥିରେ କରୁଥିଲେ। ସେପଟେ ଅଛି ଆଉ ଗୋଟେ ବୁଥ୍। ଏଠାରେ ଅଛନ୍ତି ଅଭିଜିତ ମଜୁମଦାର, ମ୍ୟୁଜିକ୍ ଡାଇରେକ୍ଟର, ଯିଏ ଆମ ଗହଣରେ ଆଜି ନାହାନ୍ତି। ଏଇଟା ହେଉଛି ତାଙ୍କର ସ୍ପେଶାଲ ବୁଥ୍। ଏଇଟା ଆକ୍ଚୁଆଲି ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଷ୍ଟୁଡ଼ିଓଟା, MRR studio. ଆମର ଏଇ ଝରକାଟା ଦେଖୁଛନ୍ତି, ଏ ଝରକା ଖୋଲିଲା ମାନେ ଏଇ ବାରବାଟୀ ଷ୍ଟାଡ଼ିୟମ୍ ଦେଖାଯାଉଛି। ଦେଖନ୍ତୁ, କ୍ଲିଅର ଦେଖାଯାଉଛି, ଦେଖିପାରୁଛନ୍ତି ତ? ବାରବାଟୀ ଷ୍ଟାଡ଼ିୟମ୍ ଏଇଟା।
ଭାଇ, ଏଇଟା ଗୋଟେ ଦେଖିବ ଆସ।
ଏ ଆମର ବିରଜା ସାର୍, ମ୍ୟୁଜିକ୍ ଡାଇରେକ୍ଟର ଏଇ ନାଟକର, ଏଇଟା ନାଟକର, ତୁମ ବଜରଙ୍ଗୀ ନାଟକର ବିରଜା ସାର୍ଙ୍କର ମ୍ୟୁଜିକରେ ଏଇ ଆଜି ନାଟକ ଗୀତ ଆଜି ହେଉଛି ସେକେଣ୍ଡ ଲଭ୍ ସଙ୍ଗ।
ତାର ଆମେ ଯୋଉ ଗୀତ କରିଥିଲୁ, ଏଇଟା ଆମର ଷ୍ଟୁଡିଓରେ ସବୁଦିନ ପାଇଁ ରହିଛି।
ଆଜ୍ଞା। ହଁ, ୟେସ୍, ଏଇ ଦେଖନ୍ତୁ, ଏଇ ତୁମ ବଜରଙ୍ଗୀ ପାଇଁ ଗୀତର ସାର୍ଙ୍କୁ ଦିଆହେଇଥିଲା। ସାର୍, ଗୀତ ବିଷୟରେ କ'ଣ କୁହନ୍ତୁ? ଏ ଯେଉଁ ଆମର ସେକେଣ୍ଡ ଗୀତଟା ଯେଉଁ ହବ ଏଡ଼ା ନାଟକର, ସେଇ ବିଷୟରେ କ'ଣ କୁହନ୍ତୁ ସାର୍?
ପୁରା ଜବରଦସ୍ତ ହେଇଛି ଗୀତ। ଆଉ ବଢ଼ିଆ ହବ, ନଙ୍ଗା ହବ ପୁରା। କୃଷ୍ଣା ହିଁ ଗାଇବେ, ଆମର ଅପା ବି ଆସିଛନ୍ତି, ଆଉ ବଢ଼ିଆ ହବ।
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଯାତ୍ରା ସିଂହବାହିନୀ ୟୁଟ୍ୟୁବ୍ ଆଇଡ଼ିରେ ଅପଲୋଡ଼ ହବ।
ସେ ଗୀତ ଶୁଣିବାକୁ ପାଇବେ।
ଆଜି ରେକର୍ଡ଼ିଂ ହେଇଯାଇଛି।
ଧମାକାଦାର ଗୀତ ଆସିଯିବ ଆପଣମାନଙ୍କ ପାଖକୁ।
ଓକେ।
ରେଡି।
ରେଡି, ଚାଲନ୍ତୁ।